ବାଇଗଣ ବୋଇତାଳୁକୁ ମୁଁ 7 ଦିନ ବନେଇବି। ଏଇଥର ଶଶୁ ମହାନ୍ତି ଆସିକି କହିବ। କ'ଣ ସେଟା? ହେଲ୍ପ କରୁଛୁ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାମ ନେଇ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜି ଯେହେତୁ ସଣ୍ଡେ, ଆକ୍ଚୁଆଲି ମୋ ବ୍ଲଗ୍ଟା ବୋଧେ ଲେଟ୍ରେ ଯିବ, କାରଣ ମୋତେ ଏଡ଼ିଟିଂ କରିବାକୁ ମାନେ ଟିକେ ଟାଇମ୍ ଲାଗୁଛି। ଯେତେବେଳେ ମୁଁ ଫ୍ରି ହେଉଛି ନ କରୁଛି, ନହେଲେ କରିପାରୁନି। ତ ସେଇଥିପାଇଁ ସଣ୍ଡେ ତ ଜାଣିଥିବେ ମୋର ବହୁତ ମାନେ ସମସ୍ତଙ୍କର କାମ, ମୋର ଏକୁଟିଆ ନୁହେଁ, ସମସ୍ତଙ୍କର କାମ। କାହିଁକିନା ସଣ୍ଡେରେ ସମସ୍ତେ ଥିବେ ଘରେ, ଆଉ ଯିଏ ମାନେ କାମ କରିବା ଲୋକ ସେ ହିଁ କେବଳ କାମ କରେ, ଆଉ ସମସ୍ତଙ୍କର ଛୁଟି, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ଛୁଟି ନଥାଏ। ତ ସେଇଥିପାଇଁ ସଣ୍ଡେ ଦିନ ହିଁ ଯାହାର ଯେଉଁଦିନ ସମସ୍ତଙ୍କର ଛୁଟି, ସେଇଦିନ ଆମର ପୁରା ମିନ୍ସ ହେକ୍ଟିକ୍ ୱାର୍କ। ତ ସେଥିପାଇଁ ୱାର୍କ ଆଜି ବହୁତ କାମ ଅଛି। ତ ସକାଳୁ ଟିକେ ଏମାନେ ତ ସବୁ ଶୋଇଛନ୍ତି, ମୁଁ ସକାଳୁ ଉଠିକି ଘର ସଜାଡ଼ା ସଜାଡ଼ି କରିଦେଲି, କାହିଁକିନା ଘରଟା ଠିକ୍ ସେ ସବୁ ସଜାଡ଼ି ନଦେଲେ ଫେର୍ ବି ସେମାନେ ଉଠିଲେ ପୁରା ଯେଉଁ ଭଳିଆ ଅଛି ସେଇଭଳିଆ କରିଦେବେ। କିନ୍ତୁ ମୋତେ ଟିକେ କ୍ଲିନ୍ ହେଇଗଲା ପରେ ନା ଭଲ ଲାଗେ ସବୁ କିଛି କାମ କରିବା ପାଇଁ। ଜାଣିଛି ଛୁଆ ପିଲା ଥିଲେ ମାନେ ସମସ୍ତେ ଜାଣିଥିବେ ଘର କେମିତିଆ ହୁଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଗକୁ ବଢ଼ିବା, କ'ଣ କ'ଣ ହେଉଛି।
ସେଟା କ'ଣ କରୁଛୁ? ଟିସୁ ବକ୍ସ ନାହିଁ ତ ଏଟା କ'ଣ କରୁଛୁ?
ବ୍ରଶ କରୁଛି। ବ୍ରଶ।
ସବୁ ଏଇଭଳିଆ କାମ। ଆରେ ତୁ ଅଣ୍ଡେ।
ଆରେ ମୋ ଫେସ୍ କାହିଁକି?
ଏଭ୍ରି ସଣ୍ଡେ ଖାओ अंडे, ବୁଝିଲୁ? ଏଭ୍ରି ସଣ୍ଡେ ଖାओ ୟେସ୍।
ଅଣ୍ଡେ।
ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି। ଏ ୟମି କାଇ କାଇ ସେଇ ଏଇଟା ଖାଲି ଖାଇବୁ। ଆଁ, ଏଇଟା ଖାଇବୁ, ସେଟା ଖାଇବୁ। ହେଲ୍ପ କରୁଛୁ? No need to help. Burger.
Yummy, yummy burger.
Keep it there. Yes. What are you doing?
Tissue, tissue, tissue.
ସେଟା କାଇଁ ଆଣିଲୁ? Keep it there.
No, there.
No. ସେଟା ଦିଅ ମାମାର, ମାମା ୟୁଜ କରୁଛି। କାଇଁ ନେଇଗଲୁ ଦିଦି?
Wow.
What is this? ସେ ମତେ ହେଲ୍ପ କରୁଛି। କେତେ ବଡ ହେଇଗଲୁଣି, ମୋର ହେଲ୍ପ କରୁଛୁ।
Help, help, help.
ହୁଁ।
Help.
ସେଟା କଣ? କଣ ସେଟା?
Help.
Help କରୁଛୁ। ଓକେ।
What is
Cumin seed.
Hello.
Love you. ହଁ।
What is one?
ଆଚ୍ଛା, ତାକୁ ଲଭ୍ you କରୁଛୁ।
Huh.
ଆଉ ଖାଇବା ଜିନିଷଟାକୁ ଲଭ୍ you କରିପାରୁନୁ ନା? Thank you ଦେଇଠି।
Wow. What's that?
ଶାଗୁଦାନା। ଏମିତି ହେଲ୍ପ କଲେ ଭାଇ।
Oh, nine.
ଆଉ ନାଇଁ ଏପଟେ।
Oh, please.
Yes, orange.
Oh.
You like it?
Huh. Baby.
What, heavy?
Huh.
So heavy?
Huh.
Okay, 1 kilo ବି ଟେକି ପାରୁନୁ।
Heavy.
So heavy?
Huh.
Okay.
Oh,
ଆଉ ନାଇଁ?
nine.
Okay, thank you.
Bye.
Go, bye bye.
Bye bye.
Pizza ଖାଇବୁ? ପିଜ୍ଜା ଖାଇବୁ।
ଆପଣ ତ ଦେଖିଲେ ଦିଉଥି ମୋତେ କେମିତି ହେଲ୍ପ କରୁଛି। ମାନେ ରୁଡନ୍ ବି ଦିଉଥି ବି, ମୁଁ ନା କିଛି କହିଲେ ସେମାନେ ମାନନ୍ତି। ଆଉ ଦିଉଥି ଛୋଟିଆଟା, ଫେର ବି ମାମାର କଷ୍ଟଟା ସେ ବୁଝିପାରେ କି କ'ଣ, ଯେତେବେଳେ ମୁଁ କାମ କରୁଥିବି ନା, ମୋତେ କିଛି ନା କିଛି ଯାଇକି କହିବ, ମୁଁ ମାମା, ମୁଁ ହେଲ୍ପ କରିବି। ଆଉ ଏବେ ମୁଁ ବ୍ରେକଫାଷ୍ଟ ଖାଉଛି। ମୋ ବ୍ରେକଫାଷ୍ଟ ଦେଖିକିନା ଶଶୀ ପୁରା ଡରିଗଲେ। କହିଲେ, ଯାହା ହଉ, ତୁ ହିଁ ଏକା ହେଲ୍ଦି ଖାଇବା ଖାଉଛୁ। ଆକ୍ଚୁଆଲି ମୁଁ ବି ତାଙ୍କୁ ବି ମାନେ ଏଇସବୁ ଖାଇବାକୁ ଦିଏ, କିନ୍ତୁ ସିଏ ନା ବଏଲ୍ଡ ଏଗ୍ ମୁଁ ଖାଇବାକୁ ଭଲ ପାଏ, ସେମାନେ ଏଗ୍ ପରାଠା ଖାଇବାକୁ ଭଲ ପାଆନ୍ତି। ତ ସେଇଥିପାଇଁ ସେମାନେ ସେଇ ଏଗ୍ ପରାଠା ଖାଇଲେ, ମୁଁ ବଏଲ୍ଡ ଏଗ୍ ଖାଇଲି ଆଉ କର୍ଣ୍ଣଫ୍ଲେକ୍ସ ଖାଇଲି। କ୍ଷୀରଟା ଯେହେତୁ ଏକ୍ସପାୟାର ପଳେଇବାର ଥିଲା ଆଜି, ତ ସେଇଥିପାଇଁ ମୁଁ ଖାଇଦେଲି। ମୁଁ ୱେଷ୍ଟ କରିବାକୁ ଚାହୁଁନି, ମୁଁ ଖାଇଲି ସେଇଟା। କିନ୍ତୁ ଶଶୀ କହୁଛନ୍ତି, ସିଏ ମୋତେ ହସ ଲାଗିଲା ତାଙ୍କ କଥା ଶୁଣିକି, ଯାହା ହଉ ମାନେ ସିଏ ଆକ୍ଚୁଆଲି ମୋ ଖାଇବା କେବେ ଦେଖନ୍ତିନି ଏତେ, କାହିଁକିନା ମୁଁ କ'ଣ ଖାଏ, କ'ଣ ନ ଖାଏ, କେତେବେଳେ ଖାଏ, ସିଏ ବି ଜାଣିପାରନ୍ତିନି। ସେ ମୋତେ ସେଇଥିପାଇଁ ରାଗନ୍ତି ସବୁବେଳେ, ତୁ ଠିକ୍ ସେ ଖା, ଠିକ୍ ଟାଇମ୍ର ଟିକେ ଖା, ଆଉ ସିଏ ଖାଉ ଖାଉ ଦିଉଥିକି ଖୋଉ ଖୋଉ ତୁ ବି ଖାଇଦେ, ସବୁବେଳେ କୁହନ୍ତି। କିନ୍ତୁ ମୁଁ ମୋ ଦିଉଥି କାମ ନ ସରିଲେ କି ରୁଡନ୍ କାମ ନ ସରିଲେ, ଯାହା ବି ହଉ ସମସ୍ତଙ୍କ କାମ ନ ସରିଲେ ନା ମୋତେ ଖାଇବାକୁ ଇଚ୍ଛା ହୁଏନି। ତ ମୁଁ ଟିକେ ସମସ୍ତଙ୍କୁ ଖୁଆଇସାରିକିନା ତାପରେ ମୁଁ ଯେତେବେଳେ ବସିବି ଖାଇବାକୁ, ଯେମିତି ମୋତେ ଡିଷ୍ଟର୍ବ ନ ହେବ, ତ ସେଇଥିପାଇଁ ମୁଁ ଖାଇବାକୁ ବସିଗଲି। ଶଶୀ କହୁଛନ୍ତି, ଯାହା ହଉ, ତୁ ଏତେ ଦିନ ପରେ ଭଲ ଖାଦ୍ୟ ବସିକିନା ଆରାମସେ ଖାଉଛୁ। ତ ମୁଁ କହିଲି ହଁ। ସଣ୍ଡେ ଦିନ ମୁଁ ମ୍ୟାକ୍ସିମମ୍ ମାନେ ଯେଉଁଦିନ ନନଭେଜ୍ ଥାଏ ଡେ, ତ ସେଦିନ ସେମାନେ ଏଗ୍ ପରାଠା ଖାଇବାକୁ ଭଲ ପାଆନ୍ତି, ନହେଲେ ସ୍ୟାଣ୍ଡୱିଚ୍ ଖାଇବାକୁ ଭଲ ପାଆନ୍ତି। ମୁଁ କିନ୍ତୁ ସେମିତି ଭଲ ପାଏନି। ମୁଁ କର୍ଣ୍ଣଫ୍ଲେକ୍ସ ଯଦି ଥିବ ଖାଇଦେବି, ନହେଲେ ଖାଲି 2ଟା ବଏଲ୍ଡ ଏଗ୍ ଖାଇବାକୁ ଭଲ ପାଏ। ମୋତେ ବଏଲ୍ଡ ଏଗ୍ ହିଁ ସବୁଠୁ ଭଲ ଲାଗେ। ଆଉ ସେମିତି ଏଗ୍ କରି ଭଲ ଲାଗେ, ଆଉ ସେମିତି କିଛି ଭଲ ଲାଗେନି। ତ ଏମାନେ ତ ଅଲଗା ଅଲଗା ଷ୍ଟାଇଲରେ ଖାଆନ୍ତି, କିନ୍ତୁ ମୁଁ ସେଗୁଡ଼ା ଖାଏନି। ଆଉ ସକାଳୁ ବି ତେଲ ଏତେ ସବୁ ଖାଇବା କ'ଣ ଦରକାର, ତ ସେଥିପାଇଁ। କିନ୍ତୁ ମୋର ସକାଳ ନୁହେଁ, ମୋର ଏଇଟା ଲଞ୍ଚ ହେଇଗଲାଣି ମୋତେ ଲାଗୁଛି। ଆଜି ତ ପୁରା 11:30 ହେଲାଣି ମୁଁ ଖାଉଛି। ଆଉ ଏଇଭଳିଆ ଟିକେ ବେଳେବେଳେ ମେଣ୍ଟେନ୍ କରିବା ଦରକାର। ଆପଣ ତ ଜାଣିପାରୁଥିବେ ମୁଁ ଟିକେ ପତଳା ହେଇଛି, ତ ସେଥିପାଇଁ ଟିକେ କନସିୟସ୍ ରହୁଛି ଖାଇବା ଉପରେ। ଆଉ ଆଗକୁ ଭିଡ଼ିଓ ବି ଦେଖନ୍ତୁ, କ'ଣ କ'ଣ ଭିଡ଼ିଓରେ ହେଉଛି। ଆଉ ମୁଁ ଏଇଟା କହିବି ଯେ ମୋତେ ଯେଉଁ ବି ଗୋଟେ ଦୁଇଟା, ମୋର ତ ସେମିତି କମେଣ୍ଟ ଆସୁନି, କିନ୍ତୁ ମୋର ଗୋଟେ ଦୁଇଟା ଯେଉଁ ବି କମେଣ୍ଟ ଆସୁଛି ନା, ମୁଁ ସେଇଥିରେ ବହୁତ ଖୁସି। ଆପଣମାନେ ଯାହା ହଉ ମୋତେ ମନେ ରଖିକି, ଆଉ ବହୁତ ଜଣ କହିଛନ୍ତି, ଦିଦି ଯାହା ହଉ ଆପଣଙ୍କ ଭିଡ଼ିଓ ଦେଖିକି ଖୁସି ଲାଗିଲା। ମୁଁ ସେଇଟା ଶୁଣିକି ଏତେ ମୋତେ ମାନେ ଏତେ ଯେତେବେଳେ ପଢ଼ିଲି ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ କହୁଛନ୍ତି ଯେ ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିଲା। ତ ଆପଣ ସେଇଭଳିଆ ଦେଖନ୍ତୁ। ଆଉ ଏତେ ଦିନ ପରେ ବ୍ଲଗ୍ ଛାଡ଼ିକି ବି ମୋତେ ମନେ ରଖିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଆଉ ମୋତେ କମେଣ୍ଟ ଯେଉଁ ବି ଗୋଟେ ଦୁଇଟା ଆସୁଛି, ମୁଁ ବହୁତ ଖୁସି ଅଛି। ଆଉ ସେଇଭଳିଆ କମେଣ୍ଟ ଦିଅନ୍ତୁ, ମୁଁ ବି ଆପଣଙ୍କ କମେଣ୍ଟରେ ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ମୋତେ ବି ଜଣେ ଫୋନ୍ କରିଥିଲେ ଆଜି ଇନଷ୍ଟାଗ୍ରାମରେ, ମୁଁ କିନ୍ତୁ ତାଙ୍କର ପିକ୍ କରିପାରିଲିନି। ପତା ନାହିଁ ଇନଷ୍ଟାଗ୍ରାମରେ ଏଠି ପିକ୍ କରି ହେଉନି କି କ'ଣ କଲ୍ଟା, ତ ମୁଁ କରିପାରିଲିନି। କିନ୍ତୁ ମୋତେ ବହୁତ ଜଣ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି ଆଉ ଭଲ ବି ପାଉଛନ୍ତି। ମୁଁ ଚାହୁଁଛି ସବୁବେଳେ ଆମ ଫ୍ୟାମିଲିକୁ ଆପଣମାନେ ଭଲ ପାଆନ୍ତୁ।
କାଲି ପରିବା କଣ? କାଲି ପରିବା କଣ?
ଲଙ୍କା।
ଲଙ୍କା ଆଉ ଟମାଟୋ, ବାଇଗଣ ପରିବା ଆଜି ଅଛି ନା? ଏଠି କହି ୟା ପରେ କଣ?
ଲଙ୍କା, ବାଇଗଣ ଆଉ ଟମାଟୋ ଆଉ ବୋଇତାଳୁ।
ଟମାଟୋ, ଏତିକି। ହଁ, ଏଇଟା ଗୋଟେ ୱିକ୍ ଚାଲିବ, ବୁଝିଲୁ? ଲଙ୍କା, ଟମାଟୋ, ବାଇଗଣ, ବୋଇତାଳୁ, ତୁ ଏଇଟା ପୁରା 7 ଦିନ ଖାଇବୁ। ୟା ଏଇଥର ମୁଁ କଣ ପରିବା ବନେଇବି? ଲଙ୍କା, ଟମାଟୋ, ବାଇଗଣ, ବୋଇତାଳୁକୁ ମୁଁ 7 ଦିନ ବନେଇବି। ଏଇଥର ଶଶୁ ମହାନ୍ତି ଆସିକି କହିବ, କି ତରକାରୀ ବନେଇଛୁ, କି ତରକାରୀ ବନେଇଛୁ? ମୁଁ କି ତରକାରୀ ବନେଇବି ଏଇଟା? ଭିଡ଼ିଓ ତ ନଉଛୁ।
ନାଇଁ, ଲଙ୍କା ପକେଇକି ସବୁ ତରକାରୀ ସେଇଥିରୁ ଲଙ୍କାଟା ସବୁ ତରକାରୀରେ ପଡ଼ିବ। ଆଉ ବାଇଗଣଟା କରିବୁ, ବାଇଗଣ ଭଜା ହବ, ବାଇଗଣ ତରକାରୀ ହବ, ଦହି ବାଇଗଣ ହବ, ବାଇଗଣ ମିକ୍ସ ହବ, ମିକ୍ସ ସବଜି ହବ। ଆଉ କ'ଣ ଅଛି? ବୋଇତାଳୁ ଦହି ତରକାରୀ ହେଇପାରିବ। ବୋଇତାଳୁ କଲରା ଭଜା ହେଇପାରିବ। ବୋଇତାଳୁ
ତମେ କହିସାର, ମୁଁ ୟା ପରେ କୋଉ ଭଳିଆ ତରକାରୀଟା ବନେଇବି ସେଟା ବି ରେସିପିଟା ବତେଇଦେବି।
ବୋଇତାଳୁ ଗୋଟେ ଏ ଯୋଉ ମାନେ ସ୍ମାସ୍, ବୋଇତାଳୁ ସ୍ମାସ୍ ହୁଏ।
ଆଉ ଏଇ ତ ଏଟାରେ ତିନିଟା ହେଲାଣି, ଏଟାରେ ତିନିଟା ହେଲାଣି, ଏଟାରେ ତିନିଟା ହେଲାଣି, ନଅ ପ୍ରକାର ତରକାରୀ।
ବୋଇତାଳୁ ପୋଡ଼ା। ନଅଟା ମାନେ ଆମର 7 ଦିନ ସାତଟା ତରକାରୀ ହବ।
ଦିଟା ଏକ୍ସଟ୍ରା।
ଦିଟା ଏକ୍ସଟ୍ରା ହେଇଗଲାଣି। ମାଇ ଗଡ୍, ଦିନେ ମୁଁ କହିଦଉଛି 7 ଦିନ ସାତଟା ତରକାରୀ ନା, ତମେ ମତେ କହିବ, ମୁଁ କହିବି। 7 ଦିନ ସାତଟା ତରକାରୀ ହବ। ସେ ସାତଟା ତରକାରୀ ହଉଛି ଦିନେ ଭାତ, ସୋମବାର ଦିନ, ଓକେ, ସୋମବାର ଦିନ ଭାତ ବାଇଗଣ ଭଜା। ଭାତ ବାଇଗଣ ଭଜା ଲଗେଇ ରୁଡ଼ନ ତୁ ବି ଖାଇବୁ। ଆଉ ଦିନ ହବ ଭାତ ଦହିର ବୋଇତାଳୁ ପଡିକି, ଖାଲି ଦହିର ବୋଇତାଳୁ ପଡିକି ଦହି ତରକାରୀ। ଆଉ ଦିନ ହବ, ମଙ୍ଗଳବାର ଗଲା, ବୁଧବାର।
ଦହିର ବାଇଗଣ ପକେଇ।
ଦହିର ବାଇଗଣ ପକାଇ ଦହି ବାଇଗଣ, ଓକେ। ଆଉ ଦିନେ ଗୁରୁବାର ହେଲା ଆଉ ଗୋଟେ କଣ ଆଣିଛ?
ଦହି ବାଇଗଣ, ଦହିରେ ଲଙ୍କା ପକେଇବି।
ଦହି ବାଇଗଣ ଲଙ୍କା ସବୁ କେମିତି ସେଟା ତରକାରୀ ମୁଁ ଜାଣିନି, ସେଟା ସିଏ ରେସିପି ବତେଇବ। ତାପରେ ଶୁକ୍ରବାରଟା ଖାଲି କଞ୍ଚା ଲଙ୍କା ଭାତ, କଞ୍ଚା ଲଙ୍କା ଭାତ, ଟମାଟୋ ବଡି ଛେଚା, ବଡି ଅଛି ଇଣ୍ଡିଆନ ବଡି। ଆଉ ଶନିବାର ହଉଛି, ଶନିବାର ତ ଶନିବାର ଆଉ ଆସିବ ପୁଣି ଆଉ। ନା, ଶନିବାର ତ ରୋଷେଇ ପୁଣି କରିକି ଖାଇବ ନା ଆଉ। ପୁଣି ଭାତ, ପୁଣି ମୂଳରୁ ଆସିଲା ଭାତ ବାଇଗଣ, ଓକେ। ତାପରେ ଶଶୀ ମହାନ୍ତି ଏଇଆକୁ ଖାଇବ 7 ଦିନ କହିଦଉଛି। ସମସ୍ତେ କହିକି ରାକ୍ଷସୁଣୀ ଭଳିଆ ହଉଛି, କାନ୍ଦିକି ମାରୁଛି। ମୁଁ ଏଇଆକୁ ରୋଷେଇ କରିକି ଦେମି, ତାପରେ ମୁଁ ଏଇଠି ଆପଣ ଦେଖୁଛନ୍ତି ନା, ମୁଁ ଏଇକୁ ମାରୁଛି। ୟା ପରେ 7 ଦିନ ଯାକ ମୁଁ ମାଡ଼ ଖାଇବି। ଡେଲି ଆସିବେ ଏମିତି ମୁହଁ କରିକି ପୁରା, ମାନେ ଭାତଟା ଦେଖି ଦେଇକି ଏମିତି ହେବେ, ତୁମାନେ ତ ମୁଣ୍ଡଟା ଖରାପ ହେଇଯିବ, କାଳେ ଆଉ ମାଡ଼ ଖାଇଯିବି, କାଳେ ମାଡ଼ ଖାଇଯିବି। ମାନେ ଏଇଭଳିଆ ପରିବା ସବୁ ଆଣିବେ, କହିବେ କିନ୍ତୁ ତୁ ରୋଷେଇ କର।
ସରି ଫ୍ରେଣ୍ଡସ୍, ଆପଣ ଭାବିଥିବେ ଆମର ଝଗଡ଼ା ଜୋର ହେଇଗଲା, କିନ୍ତୁ କିଛି ଝଗଡ଼ା ସେମିତି କିଛି ନାହିଁ। କିନ୍ତୁ ମୁଁ ଏଇଥିପାଇଁ ତାଙ୍କ ସହିତ ମାନେ ତାଙ୍କୁ ଝଗଡ଼ା କଲି ଯେ ତମେ ପରିବା ଆଣିବନି, କିନ୍ତୁ ସେ ସବୁବେଳେ ନା ପରିବା ହିଁ ଖାଇବେ। ୟୁରିକ୍ ଏସିଡ଼୍ ଯେହେତୁ ତାଙ୍କର ବହୁତ ମାନେ ବର୍ଡ଼ର ଲାଇନ୍ରେ ଅଛି, ଏବେ ତ ଟିକେ କମିଛି, କିନ୍ତୁ ପ୍ରୋଟିନ୍ ବହୁତ ଅଛି, ଅଧିକା ଅଛି ତାଙ୍କର। ସେଥିପାଇଁ ମୁଁ ରୁଡନ୍ର ବି ଅଧିକା ପ୍ରୋଟିନ୍ ଅଛି, ତ ସେଥିପାଇଁ ମୁଁ ଟିକେ ପ୍ରୋଟିନ୍ କମ୍ କରିବା ପାଇଁ ମୁଁ ଭେଜିଟେବୁଲ୍ ଆମେ ବେଶୀ ଖାଉ। ଆଉ ଯେଉଁ ଡାଲି, ଚଣା ତରକାରୀ, ଛୋଲେ ଏସବୁ ନା ଆମେ ବହୁତ କମ୍ ଖାଉ, ଭେଜିଟେବୁଲ୍ ବେଶୀ ଖାଉ। ରୁଡନ୍ ବି ତା ପାଇଁ ବି ପ୍ରୋଟିନ୍ ଅଧିକା ରହୁଛି ବୋଲି ସେଇଥିପାଇଁ ମୁଁ ତାକୁ ବି ଦେଉନି। କିନ୍ତୁ ପ୍ରୋଟିନ୍ ତ ଯେହେତୁ ବଡି ଗ୍ରୋଥ୍ ପାଇଁ ତ ପ୍ରୋଟିନ୍ ଦରକାର, କିନ୍ତୁ ଛୁଆମାନଙ୍କ ପାଇଁ ତ ପ୍ରୋଟିନ୍ ବହୁତ ଦରକାର। ଡ୍ୟୁଟିକି ମୁଁ ଏମିତି ଗୋଟେ ଇନଷ୍ଟାଣ୍ଟ ତାର ଡାଲିର ଗୋଟେ ମାନେ ମିକ୍ସ ରଖିଛି, ଯେଉଁଟାକି ତାକୁ ପେଇଦିଏ। ନହେଲେ ରୁଡନ୍କୁ ସେମିତି ଏତେ ଦିଏନି, ସିଏ ସେଇ ଭେଜିଟେବଲ୍ସ ହିଁ ଖାଏ। ଆଉ ଏଠି ମୋର ଚାଲିଛି ତରକାରୀ। ତ ରୁଡନ୍ ବି ଏଠି ମୋତେ ପାଠ ପଚାରୁଛି ଆସିକି। କିନ୍ତୁ ଆପଣ ପକ୍କା ସତରେ ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ, ଯଦି ଗୋଟେ ମାନେ ଲେଡ଼ିଜ୍ଟା କିଚେନରେ ରୋଷେଇ କରୁଥିବ, ଯଦି ପରିବା ନଥିବ, ତ ଆପଣ କେମିତି କ'ଣ ରୋଷେଇ କରିବେ? ଯଦି ଡାଲି ବି କିଛି କରିହେବନି, ଡାଲି ଟାଇପ୍ର ଖାଇବା କି ଅଲଗା କିଛି କରିହେବନି, ଖାଲି ପରିବା ଉପରେ ହେବ, ତ ପରିବା ହିଁ ଦରକାର ନା। ଆପଣ ଏଇଠୁ ଭାବନ୍ତୁ, ମୁଁ ସେଇଥିପାଇଁ ହିଁ ଝଗଡ଼ା କଲି। ତ ପରିବା ଦରକାର, ପରିବାର ତରକାରୀ ସେ ସବୁବେଳେ ଖୋଜିବେ, କ'ଣ କିଛି ନାହିଁ କି ପରିବା, ଏମିତି କହିବେ ଖାଇଲା ମାନେ। ତ ମୋର ଦରକାର, ମୁଁ ସେଇଥିପାଇଁ ତାଙ୍କୁ ଝଗଡ଼ା କଲି। ଆପଣ ପ୍ଲିଜ୍ ଖରାପ ଭାବିବେନି। ଲଞ୍ଚରେ ଖାଇବା ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ ସେମିତି ନେଇନଥିଲି। ତାପରେ ଆମେ ଆସିଲୁ ଟିକେ ପାର୍କ। ତ ଗାର୍ଡ଼େନରେ ଡ୍ୟୁଟି ଏବେ ସୁଇଙ୍ଗ କରୁଛି, ତାର ତ ଆସିବ ମାନେ ସେଇଟା ହିଁ ଦରକାର। ତ ସୁଇଙ୍ଗ କରିସାରିଲା ପରେ ପୁଣି ଆମେ ଘରକୁ ପଳେଇବୁ। ଆଉ ଶଶୀ ମୋ ଝଗଡ଼ା ପରେ ଯାଇକି ପରିବା ନେଇକି ପଳେଇ ଆସିଲେ। ଆଉ ସେମିତି କିଛି ନବାରେ ବି ନାହିଁ, ଯିବୁ ବାସ୍ ଖାଇବୁ ଶୋଇବୁ। ଆଉ ଡ୍ୟୁଟି ବହୁତ ଏନ୍ଜୟ କରୁଛି ଏଠି ଖେଳିକି। ତ ଆପଣମାନଙ୍କୁ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଆପଣଙ୍କର ଆଉ ମାନେ ବହୁତ କିଛି ଜାଣିବାର ଯେଉଁ ଇଚ୍ଛାଟା ଅଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆମ ଫ୍ୟାମିଲି ତ ଆପଣ ବହୁତ ଭଲ ପାଉଛନ୍ତି, ଯେଉଁମାନେ ବି କମେଣ୍ଟ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା କମେଣ୍ଟରେ ହିଁ ମୁଁ ଜାଣିପାରୁଛି ଆପଣ ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ଦ୍ୱାରା ହିଁ ଜଣାପଡ଼େ। ତ ସେଥିପାଇଁ କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ମୋ ଫ୍ୟାମିଲିକୁ ବହୁତ ଭଲ ପାଇବା ଦିଅନ୍ତୁ, ମୋ ଛୁଆ ଦୁଇଟାଙ୍କୁ ସ୍ପେଶିଆଲି ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଡ୍ୟୁଟିର ନଟଖଟ ତ ଆପଣ ଦେଖୁଥିବେ, ତାକୁ ଦେଖନ୍ତୁ, ରୁଡନକୁ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି ଆମର ଦରକାର।